ନମସ୍କାର, ନ୍ୟୁଜ୍ 18 ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ରାଜନୀତିରେ ଦଳ ଅଦଳ ବଦଳ କିଛି ନୂଆ କଥା ନୁହେଁ। ଆଜି ଯିଏ ଦଳ ପାଇଁ କାମ କରୁଛି, କାଲି ସେ ପାଲଟି ଯାଉଛି ବିରୋଧୀ। ଆଉ କେତେବେଳେ ବିରୋଧୀକୁ ଆପଣାଉଛନ୍ତି ଶାସକ ଦଳ। ରାଜ୍ୟ ରାଜନୀତି ଆରମ୍ଭ କରି ଜାତୀୟ ରାଜନୀତି ପର୍ଯ୍ୟନ୍ତ ଏମିତି ନଜିର ଢେର ରହିଛି। ଆଉ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ପ୍ରଦୀପ ମାଝୀଙ୍କୁ ନେଇ। ଢେର ଦିନର କଳ୍ପନା ଜଳ୍ପନା ପରେ ଶେଷରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ପ୍ରଦୀପ। ହାତ ଛାଡ଼ିଛନ୍ତି ନବରଙ୍ଗପୁର ତଥା କଂଗ୍ରେସର ଟାଣୁଆ ନେତା ପ୍ରଦୀପ ମାଝୀ। ଏମିତି ବି ଚର୍ଚ୍ଚା ହେଉଛି, ଆସନ୍ତା 24ରେ ବିଜେଡ଼ିରେ ସାମିଲ ହୋଇପାରନ୍ତି ପ୍ରଦୀପ। ଏହାକୁ ନେଇ ଆଜିରନ୍ୟୁଜ୍ 18 ସ୍ପେଶାଲ, ଶଙ୍ଖ ଧରିବେ ପ୍ରଦୀପ। କଂଗ୍ରେସ ଛାଡ଼ିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ନିଜର ଇସ୍ତଫାପତ୍ର ପଠାଇଛନ୍ତି। ଏଥିସହିତ ଦଳର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ପ୍ରଦୀପ ମାଝୀ। ଗତ କିଛିଦିନ ଧରି ପ୍ରଦୀପ ମାଝୀଙ୍କୁ ନେଇ କଂଗ୍ରେସ ଛାଡ଼ିବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା ଏବଂ ବର୍ତ୍ତମାନ ଯେତେବେଳେ ଚିତ୍ର ସ୍ପଷ୍ଟ ହୋଇଛି, ସେ କହିଛନ୍ତି ଅତି ଦୁଃଖ ଏବଂ କଷ୍ଟର ସହିତ ଏଭଳି ନିଷ୍ପତ୍ତି ନେଉଥିବା ଚିଠିରେ ସେ ଉଲ୍ଲେଖ କରିଛନ୍ତି। ବିନା ଦାବିରେ ମୋତେ କଂଗ୍ରେସ ବହୁ ବଡ଼ ବଡ଼ ସୁଯୋଗ ଦେଇଛି ଆଉ କଂଗ୍ରେସ ମଧ୍ୟ ମୋତେ ଭରସା କରିଛି, ମୋ ଦାୟିତ୍ୱ ମଧ୍ୟ ମୁଁ ସମ୍ପାଦନ କରିଛି, କିନ୍ତୁ ବର୍ତ୍ତମାନ ଅତି କଷ୍ଟର ସହିତ କହିବାକୁ ଚାହୁଁଛି ଯେ ମୁଁ କଂଗ୍ରେସ ଦଳ ଛାଡ଼ୁଛି। କୁଆଡ଼େ ଯିବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ବର୍ତ୍ତମାନ ରାଜନୈତିକ ଦଳରେ ଚର୍ଚ୍ଚା ମଧ୍ୟ ହେଉଛି ଯେ ହୁଏତ ସେ ଶଙ୍ଖ ଧରିପାରନ୍ତି। ଏମିତି ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। କିଛି ଲୋକଙ୍କ ଯୋଗୁଁ କଂଗ୍ରେସ ଜନସମର୍ଥନ ହରାଇଛି ବୋଲି ମଧ୍ୟ କହିଛନ୍ତି ପ୍ରଦୀପ ଏବଂ ଦଳ ଛାଡ଼ିବା ପରେ ସେ ଏକଥା ମଧ୍ୟ କହିଛନ୍ତି। ତେବେ ପ୍ରଦୀପଙ୍କୁ ନେଇ ମଧ୍ୟ ଆଗରୁ ଚର୍ଚ୍ଚା ହେଉଥିଲା, କିଛି ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ହୁଏତ ଖୁସ୍ ନାହାନ୍ତି କଂଗ୍ରେସ ଉପରେ ପ୍ରଦୀପ ମାଝୀ ଏବଂ ସେଇଥିପାଇଁ ଦଳ ଛାଡ଼ିବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଦିଲ୍ଲୀ ମଧ୍ୟ ଯାଇଥିଲେ ପ୍ରଦୀପ ମାଝୀ, କିନ୍ତୁ ପରବର୍ତ୍ତୀ ସମୟରେ ଏ ଚର୍ଚ୍ଚାର ଅବସାନ ଘଟିଲା ଯେତେବେଳେ ପ୍ରଦୀପ ମାଝୀ ସ୍ପଷ୍ଟ କରିଦେଲେ ଯେ ସେ ଦଳ ଛାଡ଼ୁଛନ୍ତି। ଆଉ ଏହାକୁ ନେଇ ରହିଛି ଆମର ଆଲୋଚନା, ଶଙ୍ଖ ଧରିବେ ପ୍ରଦୀପ। ଆମ ସହ ରହିଛନ୍ତି ପ୍ୟାନେଲରେ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ଏବଂ ମନୋଜ ମହାପାତ୍ର, କଂଗ୍ରେସ ମୁଖପାତ୍ର। ଆପଣଙ୍କୁ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ମନୋଜ ସାର୍, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଶେଷରେ ଯାହା ହେବାର ଥିଲା ବା ଯାହା ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚାର ଅବସାନ ଘଟିଲା ଏବଂ ପ୍ରଦୀପ ମାଝୀ ଦଳ ଛାଡ଼ିଲେ। ଏଥିରେ ଦଳ ପାଇଁ କେତେ କ୍ଷତି ପହଞ୍ଚିଲା?
ଇଏ ସାମୟିକ ଦୁଃଖ ନିଶ୍ଚିତ ଦେବ କଂଗ୍ରେସ ୱାର୍କରମାନଙ୍କୁ, କିନ୍ତୁ ପ୍ରଦୀପ ମାଝୀ ଆଜି ଯେଉଁ ଦଳ ଛାଡ଼ିଛନ୍ତି, ଏହା ବହୁ ପୂର୍ବରୁ ମଧ୍ୟ ଆର ଆଭାସ ମିଳୁଥିଲା ସେ ଦଳ ଛାଡ଼ିବେ ବୋଲି। ଏବଂ ଦଳ ଛାଡ଼ିବାର ଗୁଡ଼ିଏ କାରଣ ମଧ୍ୟ ଅଛି। ଅତୀତରେ ଆପଣ ଦେଖି ପ୍ରଦୀପ ମାଝୀ ଆଜି ଯାହା କହିଛନ୍ତି ଯେ ସେବା କରିବା ପାଇଁ ସେ ବିଜୁ ଜନତା ଦଳରେ ପ୍ରାୟ ସୁଯୋଗ ଅଛି କିଛି ଦିନ ହେବ କହୁଛନ୍ତି ଏବଂ ସେବା କରିବା ପାଇଁ ସେ ସରକାରୀ ଦଳକୁ ବାଛି ନେଇଛନ୍ତି। ଠିକ୍ ଅଛି, ସେବା କରିବାରେ କାହାର ମନା ନାହିଁ, କିନ୍ତୁ ପ୍ରଦୀପ ମାଝୀ କଂଗ୍ରେସ ଦଳ ପ୍ରଦୀପ ମାଝୀଙ୍କୁ କେଉଁଠୁ ଆଣିଥିଲା, କ'ଣ କରିଥିଲା, ସେ କଥା ମଧ୍ୟ ସିଏ କିଛି ପରିମାଣରେ କହିଛନ୍ତି। କଂଗ୍ରେସ ଦଳ ତାଙ୍କୁ ଅନାୟାସରେ କ'ଣ କ'ଣ ପଦବୀ ଦେଇଛି। ହଁ, ଏଇଟା ସତ, କଂଗ୍ରେସ ଦଳ ତାଙ୍କୁ ଆଣିକି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରିଥିଲା, କଂଗ୍ରେସ ଦଳ ତାଙ୍କୁ ଏମ୍ପି ଟିକେଟ୍ ଦେଇଥିଲା, ସମ୍ପୂର୍ଣ୍ଣ ସହଯୋଗ କରିଥିଲା। ହାରିଲା ପରେ ମଧ୍ୟ ଦୁଇ ଦୁଇ ଥର ପାର୍ଲାମେଣ୍ଟ ଟିକେଟ୍ ଦେଇଥିଲା, ସମ୍ପୂର୍ଣ୍ଣ ସହଯୋଗ କରିଥିଲା ଏବଂ କାର୍ଯ୍ୟକାରୀ ସଭାପତି ମଧ୍ୟ କରିଥିଲା କଂଗ୍ରେସ ଦଳ। ଏବେ ସିଏ କଂଗ୍ରେସ ଦଳର ହାତ ଛାଡ଼ିଛନ୍ତି ଏବଂ ସରକାରୀ ଦଳକୁ ବାଛୁଛନ୍ତି। ଆପଣ ଜାଣିଛନ୍ତି ତାଙ୍କର ଏ ହାବଭାବ ବହୁ ଆଗରୁ ମଧ୍ୟ ଜଣାପଡ଼ୁଥିଲା। ଇଭିନ୍ ମିଡ଼ିଆରେ ମଧ୍ୟ ସ୍ପେକୁଲେସନ୍ ଆସିଥିଲା ଯେ ପ୍ରଦୀପ ମାଝୀ ଦଳ ଛାଡ଼ିବେ। ତାଙ୍କର ବାପା ସିଏ ମଧ୍ୟ ବିଜୁ ଜନତା ଦଳରେ ଥିଲେ ଏବଂ ବିଜୁ ଜନତା ଦଳରେ ଯେତେବେଳେ ତାଙ୍କର ବାପା ଥିଲେ, ସେତେବେଳେ ଆପଣ ଦେଖିଥିବେ ଚିଟଫଣ୍ଡ ସ୍କାମ୍ ଯେତେବେଳେ ଓଡ଼ିଶାରେ ସମଗ୍ର ଓଡ଼ିଶାକୁ କାୟା ବିସ୍ତାର କରିଥିଲା, ସିସୋରର ଗୋଟେ ମକା ଫ୍ୟାକ୍ଟ୍ରି କରିବା ପାଇଁ ସେ ସମୟରେ ମଧ୍ୟ ୟାଙ୍କର ଇନଭଲଭମେଣ୍ଟ ଆସିଥିଲା ଏବଂ ସେଥିରେ ସେ ବିଚଳିତ ହୋଇକି କେନ୍ଦ୍ରରେ ଥିବା ସରକାରୀ ଦଳର ସେ ହାତ ଧରିବେ କି ରାଜ୍ୟରେ ଥିବା ସରକାରୀ ଦଳର ହାତ ଧରିବେ, ତା ମଧ୍ୟରେ ସିଏ ତାଙ୍କର କ'ଣ ନେଗୋସିଏସନ୍ କରିକି କମିଂ ଡେଜ୍ରେ ଜଣାପଡ଼ିବ ବର୍ତ୍ତମାନ ସେ କାହାକୁ ବାଛୁଛନ୍ତି। କିନ୍ତୁ ଅତୀତରେ ପ୍ରଦୀପ ମାଝୀ ଯେଉଁ ସବୁ କାର୍ଯ୍ୟକ୍ରମ କରିଛନ୍ତି, ବିଶେଷ କରି ମୁଁ କହିବି କୁନ୍ଦିଲିର ଯେଉଁ ଝିଅଟି ଥିଲା, କୁନ୍ଦୁଲି ଝିଅ, ସେଥିପାଇଁ ସିଏ ଗୋଟେ ଆଲିଗେସନ୍ କରିଥିଲେ। ଏଠି ବହୁତ ଦିନ ଧରିକି ଗଭର୍ଣ୍ଣର ହାଉସ୍ ପାଖରେ ଧାରଣା ଦେଇଥିଲେ, ଅନଶନ ଦେଇଥିଲେ ଯେ ସରକାରୀ ଦଳର ପ୍ରରୋଚନାରେ ତାଙ୍କୁ ଗଣଧର୍ଷଣ ହେଇଥିଲା ଏବଂ ହତ୍ୟା କରାଯାଇଥିଲା। ଏବଂ ଆଲିଗେସନ୍ କିଏ ଦେଉଥିଲେ ନା ଆଲିଗେସନ୍ ସ୍ୱୟଂ ତାକୁ ଆଣିକି ଆନ୍ଦୋଳନାତ୍ମକ ରୂପ ଦେଉଥିଲେ ପ୍ରଦୀପ ମାଝୀ ଏବଂ ଆଲିଗେସନ୍ ଆଣିଥିଲେ ସରକାରଙ୍କ ବିରୁଦ୍ଧରେ। ଆଜି ଯାହା ଦେଖାଯାଉଛି, ଯଦି ପ୍ରଦୀପ ମାଝୀ ମିଶନ୍ତି ତାହେଲେ କୁନ୍ଦୁଲି ଝିଅର ତାର ଆତ୍ମା କାନ୍ଦିବ ଯେ ଯିଏ ନେଇକି ୟାକୁ ଲିଡ଼ିଂ କରୁଥିଲା, ସିଏ ହିଁ ତାଙ୍କ ସହିତ ବେପାର କରିଦେଲା ସରକାରୀ ଦଳରେ। ତାହେଲେ ସରକାରୀ ଦଳ ଠିକ୍ ଥିଲା ଆମେ କହିବା କି? ଆ ପୂର୍ବରୁ ଆପଣ ସବୁ ସମୟରେ ଦେଖିଛନ୍ତି, ଏଣ୍ଟାୟାର କୋରାପୁଟ ଜିଲ୍ଲା କ'ଣ ଦକ୍ଷିଣ ଓଡ଼ିଶାରେ ସେ ମାଇନିଂ ସ୍କାମ୍ ଟୋଟାଲ ଲୁଟ୍ ହେଉଛି କେମିତି, ସେଠିକାର ଯାହା ରହିଛି ପଥର, ଏସବୁ କଥା ସେ ସବୁବେଳେ ପାଇଁ ଆଲିଗେସନ୍ ଆଣିଥିଲେ ଏବଂ ଆଲିଗେସନ୍ ଦେଉଥିଲେ ସରକାରୀ ଦଳ ବିରୁଦ୍ଧରେ। ଏବେ କ'ଣ ତାଙ୍କର କରିବେ, ତାଙ୍କର ଷ୍ଟାଣ୍ଡ ରହିବ ନା ସେଇ ମାଫିଆଙ୍କ ସହିତ ଇଏ ସାମିଲ ହେଲେ, ସେ କଥା ମଧ୍ୟ ସେ ଜାଣିବା ଦରକାର। ତୃତୀୟ କଥା ହେଉଛି, ଆଜି ମୁଁ ଗୋଟେ ମନେ ପକାଇ ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅତୀତରେ କହିଥିଲେ ଜଣେ ତାଙ୍କର ନେତାଙ୍କ ପ୍ରତି ଯେ ସେ ନେତା ତାଙ୍କ ପ୍ରତି ବେଇନାମ କରିଛନ୍ତି, ଯେଉଁଟାକି ଆମେ ବେଇମାନ କହୁଛନ୍ତି, ସେ କହିଲା ବେଳେ ଅପଭ୍ରଂଶ ହେଇକି ବେଇନାମ କରିଥିଲେ ବୋଲି ନବୀନ ବାବୁ ନିଜେ ତାଙ୍କ ଦଳର ଜଣେ ନେତା ଯେତେବେଳେ ଛାଡ଼ିଥିଲେ, ସେ ତାଙ୍କୁ ଏଇ କଥା କହିଥିଲେ। ଆଜି ଆମେ ଦେଖୁଛୁ ବିଜୁ ଜନତା ଦଳରେ କ'ଣ ହେଇଛି। ଯିଏ କଂଗ୍ରେସ ଦଳରେ ଏତେ ସବୁ ପୋଷ୍ଟ ନେଇଥିଲେ ଏବଂ ଏବେ ବି କାର୍ଯ୍ୟକାରୀ ସଭାପତି ଥିଲେ, ଯାହାକୁ ଏଣ୍ଟାୟାର 12ଟାରୁ 13ଟା ଜିଲ୍ଲାର ଦାୟିତ୍ୱ ଦିଆହେଇଥିଲା, ସିଏ ଯାହା କରିଛନ୍ତି, ତାହେଲେ ନବୀନ ବାବୁଙ୍କ ଭାଷାରେ ଇଏ କ'ଣ ବେଇମାନ ନୁହେଁ କି?
ତାହେଲେ ଆପଣଙ୍କ ଦଳ କହିବ ଯେ ପ୍ରଦୀପ ମାଝୀ ବେଇମାନ?
ଦଳ ପ୍ରତି? ଏବଂ ମୁଁ କହୁନି, ମୁଁ କ'ଣ କହିଲି? ଅତୀତରେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି ଯେ ତାଙ୍କର ଦଳ ପ୍ରତି ଯେତେବେଳେ ତାଙ୍କର ଜଣେ କିଏ ବରିଷ୍ଠ ନେତାଙ୍କର ଟିପ୍ପଣୀ ଉପରେ ସେ ଏଇ କଥା ବେଇମାନ ସିଏ କହିଥିଲେ, ଯେଉଁଟାକି ବେଇନାମ କହିଥିଲେ କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଁ ସେଇଟା କହୁଛି, ବେଇମାନ କହୁଛି।
ଆଜ୍ଞା।
ଏବଂ ତାହେଲେ ବିଜୁ ଜନତା ଦଳ B stands for what? B stands for ଏଠି ଜଣା ପଡୁଛି, ଆମେ ତ ବିଚିତ୍ର ଲାଗୁଛି ବିଜୁ ଜନତା ଦଳ କୋଉଥିରେ ଷ୍ଟାଣ୍ଡ କରୁଛି।
ବିଲକୁଲ ଆସିବେ ଆପଣଙ୍କ ପାଖକୁ। ଶୀତଳ ତରଙ୍ଗ ସାର୍, ଦିନେ ଯେଉଁ ଦଳ ବିରୋଧରେ ବିଷୋଦ୍ଗାର କରୁ, ହଁ କୁହନ୍ତୁ କୁହନ୍ତୁ।
ଆଉ ଗୋଟିଏ ପଏଣ୍ଟ, ନିକଟ ଅତୀତରେ ଆମର ଯେ ପ୍ରଭାରୀ ଅଛନ୍ତି ଡକ୍ଟର ଚେଲା କୁମାର, ସେ ସ୍ପଷ୍ଟ କରିଦେଇଥିଲେ, ମାସେ ତଳେ ସ୍ପଷ୍ଟ କରିଦେଇଥିଲେ, ଯେଉଁମାନେ କଂଗ୍ରେସ ଦଳରେ ଅଛ, ଦୁଇଟା ଡଙ୍ଗାରେ ଗୋଡ଼ ଦେଇଛ, ଗୋଟିଏ ଡଙ୍ଗା ସ୍ଥିର କର, ଆଇଦର କଂଗ୍ରେସ ଦଳରେ ରୁହ ନହେଲେ କଂଗ୍ରେସ ଦଳରେ ଯା। ଏବେ ବି ମୁଁ ଆହ୍ୱାନ କରୁଛି, ଏବେ ବି ଆହୁରି ଯିଏ ଅଛନ୍ତି କଂଗ୍ରେସ ଦଳରେ, ଯଦି ପଦପଦବୀଧାରୀ ତମେ ଯଦି ନିଜର ବିଜନେସ୍ କି ଅନ୍ୟାନ୍ୟ ପାଇଁ ଯଦି ବିଜୁ ଜନତା ଦଳ ସହିତ କୌଣସି ସମ୍ପର୍କ ରଖିଛ, ତାହେଲେ ତୁରନ୍ତ ବିଜୁ ଜନତା ଦଳକୁ ପଳାଅ କି ଭାରତୀୟ ଜନତା ପାର୍ଟିକୁ ପଳାଅ, ଯୋଉଟାକି ପ୍ରଭାରୀ କହୁଛନ୍ତି, ସେ କଥା ମଧ୍ୟ ଆମେ ଦାବି ରଖୁଛୁ।
ବିଲକୁଲ। ଶୀତଳ ତରଙ୍ଗ ସାର୍, ଦିନେ ଯେଉଁ ଦଳ ବିରୋଧରେ ବିଷୋଦ୍ଗାର କରୁଥିଲେ ପ୍ରଦୀପ ମାଝୀ, ଆଜି ସେହି ଦଳକୁ ଯିବା ନେଇ ଚର୍ଚ୍ଚା ହେଉଛି। ଏହା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଜଣାପଡ଼ିବ, କିନ୍ତୁ ନିର୍ଦ୍ଦିଷ୍ଟ ଦଳକୁ ବା ଯେଉଁ ଦଳରେ ତାଙ୍କୁ ଭାତ ପାଣି ମିଳିଥିଲା ସେଇ ଦଳକୁ ସେ ଲାତ ମାରି ସେ ଅନ୍ୟ ଗୋଟେ ଦଳକୁ ଯିବା ପାଇଁ ଏତେ ବିଶ୍ୱାସ ନେଲେ କେମିତି ପ୍ରଦୀପ ମାଝୀ?
ନାଇଁ, ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଇଣ୍ଡିଆନ ପଲିଟିକ୍ସରେ ଏଭ୍ରିଥିଙ୍ଗ ପସିବୁଲ, ସବୁ ପସିବୁଲ। ଭାରତୀୟ ଯୋଉ ରାଜନୀତି ଅଛି ସେଠି ସବୁ ପସିବୁଲ। ଆଜି ଏ ପାର୍ଟିରେ ଅଛି, ସେ କାଲି ସେ ପାର୍ଟିକୁ ଯିବ, ପରଦିନ ସେ ପାର୍ଟିକୁ ଯିବ, ତାପରେ ପୁଣି ଫେରି ଆସିବ। ଏମିତି ସେ ସବୁ ଚାଲିକି ରହିବ, କାହିଁକିନା ୟାଙ୍କର ସବୁ ପ୍ରିନ୍ସିପଲ ବୋଲି କିଛି ନାହିଁ।
ହୁଁ ହୁଁ
ହ୍ୟାଭିଂ ସେଡ୍ that, କିନ୍ତୁ ମୁଁ ଏଠି ବ୍ଲେମ୍ କରିବି କଂଗ୍ରେସ ପାର୍ଟି ଇଟସେଲ୍ଫ।
ହୁଁ ହୁଁ
କାହିଁକି ମାନେ ବିଲକୁଲ ମାନେ କରୁନାହାନ୍ତି କିଛି, ତାଙ୍କର ଜାଣିବାକୁ ଚେଷ୍ଟା କରୁନାହାନ୍ତି ଯେ ଲୋକମାନେ କାହିଁକି ଛାଡ଼ିକି ଯାଉଛନ୍ତି, କାହିଁକି ଛାଡ଼ିକି ଯାଉଛନ୍ତି। ନା ସେଣ୍ଟ୍ରାଲ ଲିଡରସିପ କର ନା ଷ୍ଟେଟ ଲିଡରସିପ କର, ଏଠି ପାର୍ଟିକୁ ଯୋଉ ଭଙ୍ଗାରୁଜା ପାର୍ଟିକୁ ତାକୁ ସଜାଡ଼ିବା ପାଇଁ କୌଣସି ପ୍ରଚେଷ୍ଟା ନାହିଁ। ତାର ଗୋଟେ ଛୋଟ ଉଦାହରଣ ଦେବି ଆପଣ।
ହୁଁ
ଏବେ କଂଗ୍ରେସ ଭବନରେ ଗଣ୍ଡଗୋଳ ହେଇଥିଲା, ଭୀଷଣ ଗଣ୍ଡଗୋଳ।
ହୁଁ ହୁଁ
ଏଗୁଡ଼ା ସବୁ ହବା ଉଚିତ ନୁହେଁ। ଦୁଇ ଦୁଇ ଥର ଯାଇକି କିଏ ସେଠି ପଶିକି ଭଙ୍ଗାରୁଜା କଲେ, ସେଠୁ ତା ଉପରେ କୌଣସି ଆକ୍ସନ ନାହିଁ। କଣ ସେଠି ସେ ତାଙ୍କର ଯିଏ ଅଛନ୍ତି ଏଠି ପ୍ରଭାରୀ, ସେ ଚେଲା କୁମାର, ସିଏ କଣ କହିଦେଇଥିଲେ ଯେ ପୋଲିସ କେସ୍ କର, କାହିଁ ଆଜି ପର୍ଯ୍ୟନ୍ତ ପୋଲିସ କେସ୍ ହେଲାନି। ତାମାନେ ସିଏ ସେଠି ଚେଲା କୁମାର ପଚାରିବା କଥା ଯେ ଆରେ ପୋଲିସ କେସ୍ କାହିଁ କଲନି, ଯିଏ ସବୁ ଭାଙ୍ଗିଲେ, କିଛି ନାହିଁ। କାହିଁକିନା ମତେ ଲାଗୁଛି ଚେଲା କୁମାର କେବଳ ଗାନ୍ଧୀ ଫ୍ୟାମିଲିର ଚେଲା ହବାକୁ ଚାହୁଁଛନ୍ତି। ସିଏ ତାଙ୍କୁ ଯୋଉ ପ୍ରଭାରୀ ଦାୟିତ୍ୱ ଦିଆହେଇଛି ସିଏ ସେଟାକୁ ଭଲ ଭାବରେ କରିବା ପାଇଁ ଇଣ୍ଟରେଷ୍ଟେଡ ନୁହନ୍ତି। ତ ତେଣୁ ଆପଣଙ୍କର ଯେତେବେଳେ ପାର୍ଟିଟା, ଆଉ ମୋର ତ ଗୋଟେ ଧାରଣା ଯେ କଂଗ୍ରେସ, ମୁଁ ସବୁବେଳେ କହି ଆସିଛି ଲକ୍ଷ୍ମୀ ନାରାୟଣ, ଯେ ଆଜି ଷ୍ଟେଟ କଂଗ୍ରେସର ଯାହା ଅବସ୍ଥା ସେଥିପାଇଁ ସ୍କୋୟାରଲି ରେସ୍ପନ୍ସିବଲ ତାଙ୍କର ପାର୍ଟି ହାଇକମାଣ୍ଡ। ତାଙ୍କ ପାର୍ଟି ହାଇକମାଣ୍ଡ ମୋର ଗୋଟେ ଧାରଣା ସେ ବିଲକୁଲ ଏଠି ଇଣ୍ଟରେଷ୍ଟେଡ ନୁହେଁ ଯେ କଂଗ୍ରେସ ପାର୍ଟି ଏଠି ଠିକ ଠାକ ରହୁ। ତାଙ୍କର ସେମାନେ ବୋଧେ ଧରି ନେଲେଣି ଯେ Odisha Congress will go Bihar, West Bengal and Uttar Pradesh ହୁଏ। ମାନେ ଉତ୍ତରପ୍ରଦେଶ, ବିହାର ଆଉ ୱେଷ୍ଟବେଙ୍ଗଲରେ କଂଗ୍ରେସର ଅବସ୍ଥା ଯାହା, ଯେମିତି ଓଡ଼ିଶାରେ କଂଗ୍ରେସ ପାର୍ଟି ଦିନେ ରୁଲିଂ ପାର୍ଟି ଥିଲା, ଏଠି ରୁଲ କରୁଥିଲା ଦୀର୍ଘ ବର୍ଷ ଧରିକି, କିନ୍ତୁ ତାପରେ ଗଲା। ଏକ୍ଜାକ୍ଟଲି ସେମିତି ୱେଷ୍ଟବେଙ୍ଗଲରେ, ଆପଣ ଉତ୍ତରପ୍ରଦେଶରେ କୁହନ୍ତୁ, ବିହାରରେ କୁହନ୍ତୁ, ଏସବୁ ଷ୍ଟେଟରେ କଂଗ୍ରେସ ଦିନାକାତ ରୁଲିଂ ପାର୍ଟି ଥିଲା, ରୁଲ କରୁଥିଲେ।
କିନ୍ତୁ ଏବେ ତ ସେଠି କ'ଣ ଅବସ୍ଥା? ଏବେ ୱେଷ୍ଟବେଙ୍ଗଲରେ ଗୋଟିଏ ସିଟ୍ ବି ଜିତି ପାରୁନାହାନ୍ତି। ମୋର ଗୋଟେ ଧାରଣା, ଯୋଉ ପାର୍ଟି ହାଇକମାଣ୍ଡ ଅଛନ୍ତି ସିଏ ଏଠି ଧରି ନେଲେଣି ଯେ ବର୍ତ୍ତମାନ ଆମେ ସେ ଯୋଉ ଓଡ଼ିଶା କଂଗ୍ରେସ ଯୋଉ ଅଛି ସେଟା ଯିବ ବିହାର, ୱେଷ୍ଟବେଙ୍ଗଲ ଆଉ ଉତ୍ତରପ୍ରଦେଶ ଭଳିଆ। ଆଉ ଏଠି ତ ବହୁତ ଷ୍ଟେଟ ଲିଡର ବି ଇଣ୍ଟରେଷ୍ଟେଡ ଆଉ ଇଭେନ ସେଣ୍ଟ୍ରାଲ ଲିଡରସିପ ଇଣ୍ଟରେଷ୍ଟେଡ କି ଯେ ଯୋଉ ନବୀନ ପଟ୍ଟନାୟକଙ୍କର।
ବିଲକୁଲ, ଏହି ପ୍ରସଙ୍ଗରେ ମନୋଜ ସାର୍ଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମନୋଜ ସାର୍? ଶୀତଳ ତରଙ୍ଗ ସାର୍ ଯେ କଥା କହୁଛନ୍ତି ଯେ ବର୍ତ୍ତମାନ ଗୋଟେ ଆଭିମୁଖ୍ୟ ନାହିଁ ବା ଦଳକୁ କେମିତି ସଂଗଠିତ କରିବା ହାଇକମାଣ୍ଡଙ୍କର ମଧ୍ୟ ଲାକୁନା ରହୁଛି ବୋଲି ଅଭିଯୋଗ ଆସୁଛି।
ନାଇଁ, ଯେତେବେଳେ ଦଳ ପାୱାରରେ ନଥାଏ, ଏଠି ଓଡ଼ିଶାରେ ଦୀର୍ଘ ଦିନ ହେବ ଦଳ ପାୱାରରେ ନାହିଁ ଏବଂ ଆମ ଅପୋନେଣ୍ଟରେ ଗୋଟେ ରୁଲିଂ ପାର୍ଟି ଏଠି ବିଜୁ ଜନତା ଦଳ ଅଛି, ଗୋଟେ ଷ୍ଟ୍ରଙ୍ଗ ରିଜିଓନାଲ ପାର୍ଟି, ଏବଂ ଅନ୍ୟ ପକ୍ଷରେ ଅଛି ସେଣ୍ଟ୍ରାଲ ପାର୍ଟି ଭାରତୀୟ ଜନତା ପାର୍ଟି। ଏବଂ ୟା ଭିତରେ ଆପଣ ଏଠି କ'ଣ ମାର୍କ କରୁଛନ୍ତି? ଏବେ ରିସେଣ୍ଟ କ'ଣ ଇଲେକ୍ସନ୍ ଅଛି? 2024ରେ ଇଲେକ୍ସନ୍, ପ୍ରଦୀପ ମାଝୀ ପାର୍ଲାମେଣ୍ଟ ଲଢ଼ିଥିଲେ, ତା ପୂର୍ବରୁ ଚନ୍ଦ୍ରଶେଖର ମାଝୀ ଯାଇଛନ୍ତି, ତା ପୂର୍ବରୁ କୈଳାସ କୁଲସିକା ଯାଇଛନ୍ତି। କୈଳାସ କୁଲସିକା ଜଣେ ଗୋଟେ ସରକାରୀ ହସ୍ପିଟାଲରେ ଆଟେଣ୍ଡାଣ୍ଟ ଥିଲେ, ତାଙ୍କୁ ଆଣିକି କଂଗ୍ରେସ ଦଳ ପଦପଦବୀ ଦେଇକି ବିଧାୟକ ଟିକେଟ୍ ଦେଲା, ବିଧାୟକ ହେଲେ ଏବଂ ତାପରେ ମଧ୍ୟ ଟିକେଟ୍ ଦେଇଥିଲା। ତାହେଲେ ଦଳର ଏଠି କ'ଣ ଦୋଷ ରହିଲା? ଦଳ ଆଉ ଅଧିକା କ'ଣ କରିପାରିବ? ପ୍ରଦୀପ ମାଝୀ ବି କ'ଣ ହେଇଥିଲେ ନା କ'ଣ ଥିଲେ? ତାଙ୍କ ବାପାଙ୍କୁ ବିଦା କରିଦିଆ ହେଇଥିଲା ସେତେବେଳେ ସେ ସ୍ଥାଣୁ ଅବସ୍ଥାରେ ଥିଲେ। ସେ ସମୟରେ ତାଙ୍କୁ ଆଣିକି ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଯେତେବେଳେ ନବରଙ୍ଗପୁର ଯେଉଁଟାକି କଂଗ୍ରେସର ଗଡ଼, ସେଠୁ ଆଣିକି ତାଙ୍କୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରାହେଇଥିଲା, ରାଜ୍ୟ ଯୁବ କଂଗ୍ରେସ ସଭାପତି କରାହେଇଥିଲା, ଦୁଇ ତିନି ତିନି ଥର ପାର୍ଲାମେଣ୍ଟ ଟିକେଟ୍ ଦିଆହେଇଥିଲା। କେନ୍ଦ୍ରୀୟ ସ୍ତରରେ ମଧ୍ୟ ତାଙ୍କର ଦକ୍ଷତା କେମିତି ବୃଦ୍ଧି ପାଇବ, ନେତୃତ୍ୱ କେମିତି ବୃଦ୍ଧି ପାଇବ, ସେଥିପ୍ରତି ମଧ୍ୟ ଚେଷ୍ଟା କରାଯାଇଥିଲା। ତାହେଲେ ଦଳ
ତାହେଲେ ଆପଣ କହୁଛନ୍ତି ଦଳ ଠିକ ଅଛି।
ସେଥିପାଇଁ ମୁଁ କହିଲି ନବୀନ ବାବୁ ଯୋଉ ୱାର୍ଡଟି କହିଛନ୍ତି ଏମାନଙ୍କ ପାଇଁ ଆଉ କିଛି ନାହିଁ।
ହଁ,
ବେଇମାନ ଯୋଉଟା ନବୀନ ବାବୁ ପ୍ରକୃତରେ ବାସ୍ତବରେ କହିଥିଲେ, ସେଇ ବେଇମାନ ୱାର୍ଡ ହିଁ ଏମାନଙ୍କ ପାଇଁ ପ୍ରଯୁଜ୍ୟ।
ମନୋଜ ସାର୍, ତାହେଲେ ଆପଣ କହୁଛନ୍ତି ଯେ ଦଳ ଠିକ ଅଛି, ହାଇକମାଣ୍ଡ ଠିକ ଅଛନ୍ତି, କିନ୍ତୁ ନେତାଙ୍କର ଆତ୍ମବିଶ୍ୱାସ ନାହିଁ ବା କଂଗ୍ରେସରେ ନେତାମାନେ ଅଣନିଶ୍ୱାସୀ ହେଇଗଲେଣି କି, ଯେଉଁଥିପାଇଁ ଦଳ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି?
ଏବଂ ଦ୍ୱିତୀୟ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଅତୀତରେ କଂଗ୍ରେସରୁ କିଏ ନ ଛାଡ଼ିଛନ୍ତି? ହରେକୃଷ୍ଣ ମହତାବଠୁ, ବିଜୁ ପଟ୍ଟନାୟକଠୁ, ନୀଳମଣି ରାଉତରାୟଙ୍କଠୁ ଆରମ୍ଭ କରି ବହୁ ନେତା ଛାଡ଼ିଛନ୍ତି, ତାପରେ ମଧ୍ୟ କଂଗ୍ରେସ ଦଳ ତିଷ୍ଠିଛି। ଇଏ ଏବେ ମୁଁ କହିପାରେ a loser has nothing to lose. ବର୍ତ୍ତମାନ ଆମେ ତଳେ ଅଛୁ, ଆଠୁ ଆଉ କ'ଣ କ୍ଷତି ହେଇଯିବ? କଂଗ୍ରେସ ଦଳର କିଛି କ୍ଷତି ନାହିଁ। ସେଥିପାଇଁ କହିଲୁ ଯେତେ ବେଇମାନ ଅଛନ୍ତି, ଯେଉଁମାନେ ସରକାରୀ ଦଳ ସହିତ ସମ୍ପର୍କ ରଖିଛନ୍ତି, ସେମାନେ ଯିବାରେ ବି କିଛି ଆପତ୍ତି ନାହିଁ। ସେଇ କଥା ମଧ୍ୟ ଆମର ହାଇକମାଣ୍ଡ କହିଛନ୍ତି। ଏବଂ ଦଳ କେମିତି ସୁଦୃଢ଼ ହେବ, ଦଳକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଦାୟିତ୍ୱ କାହା ଉପରେ ଥିଲା? ଦଳକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଦାୟିତ୍ୱ ଥିଲା ପ୍ରଦୀପ ମାଝୀଙ୍କ ଉପରେ। ତାଙ୍କ ଉପରେ 12ଟି ଜିଲ୍ଲାର ଦାୟିତ୍ୱ ଥିଲା, ପିପିଲି ଇଲେକ୍ସନ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଯାଇଥିଲା। ସେ କ'ଣ କରିଥିବ ଅତୀତରେ ଏଇଥିରୁ ଜାଣନ୍ତୁ। ତାହେଲେ ଦଳରେ ଯଦି ଏଇଭଳି ମୂଷା ରହିଥିବେ, ଆପଣ କେତେ ଦିନ କ'ଣ କରିବେ ଏମାନଙ୍କୁ ନେଇକି? ସେଥିପାଇଁ ଯେତେବେଳେ ଆମେ ସବୁଠୁ ତଳ ଅବସ୍ଥାରେ ଅଛୁ, ନିଶ୍ଚିତ ଭାବେ ଆପଠୁ ଆମର ଡେଭଲପ୍ କରିବ। ଏବଂ ଯେଉଁମାନେ ଅଛନ୍ତି ବେଇମାନ କରୁଛନ୍ତି ଦଳ ସହିତ, ସେମାନେ ତୁରନ୍ତ ପଳେଇବା ଦରକାର।
ଆଜ୍ଞା ଦେଖନ୍ତୁ, ଯଦି ଅତୀତ ଦେଖିବା ତାହେଲେ ବିରୋଧୀ ଦଳ ନେତା ଦଳ ଛାଡ଼ିଛନ୍ତି, ନବ ଦାସ ଦଳ ଛାଡ଼ିଛନ୍ତି, ଏବେ ପ୍ରଦୀପ ମାଝୀ ଦଳ ଛାଡ଼ିଲେ, ଟାଣୁଆ ନେତାମାନେ ଦଳ ଛାଡ଼ୁଛନ୍ତି। ଏଥିରୁ କ'ଣ ଅନୁମାନ କରାଯାଉଛି? ଅର୍ଥ କଂଗ୍ରେସର ସ୍ଥିତି କ'ଣ ରାଜ୍ୟରେ ନେତାମାନେ ବୁଝିଗଲେଣି?
ଆଚ୍ଛା, ଆମେ ଗୋଟେ ପଟରେ କହୁଛନ୍ତି ସବୁଠୁ ଦୃଢ଼ ସ୍ଥିତିରେ ଅଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଯଦି ଦୃଢ଼ ସ୍ଥିତିରେ ଅଛି, ତାଙ୍କର କ'ଣ ପାଇଁ ଆବଶ୍ୟକତା ପଡ଼ୁଛି ଏ ନେତାମାନଙ୍କର? ତାର ଅର୍ଥ ହେଉଛି ବିଜୁ ଜନତା ଦଳ କୋଉଠି ନା କୋଉଠି ଭୟଭୀତ ଅଛି। ତାଙ୍କର ଯେଉଁମାନେ ଲୋକାଲ ଏଜେନ୍ସି ଅଛନ୍ତି, ବିଧାୟକ ହୁଅନ୍ତୁ କି ତାଙ୍କର ସାଂସଦମାନେ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ହିଁ ଗୋଟେ ବାତାବରଣ ସୃଷ୍ଟି ହେଇଛି ଏବଂ ଆଣ୍ଟି ଇନକମ୍ବେନ୍ସି ପ୍ରବଳ ବହିଲାଣି। ସେଥିପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ଓ ଆଉ ଗୋଟେ କଥା ହେଉଛି, ଏ 3 ଦିନ ଧରିକି ଆପଣ ଦେଖିବେ ସମଗ୍ର ରାଜ୍ୟ କୋଉଥିରେ ଅଛି? ସମଗ୍ର ରାଜ୍ୟ ଅପେକ୍ଷା କରିଛି କଳାହାଣ୍ଡିରେ କ'ଣ ହେଇଛି। ଗୋଟେ ଶିକ୍ଷୟିତ୍ରୀ ପ୍ରତି ଯଦି ରେପ୍ ଆଣ୍ଡ ମର୍ଡର ହେଇପାରୁଛି, ତାହେଲେ ସାଧାରଣ ଝିଅଟି ବଞ୍ଚିବ କେମିତି? ଯୋଉ ଫାଇଟ୍ କରୁଥିଲେ ନିଜେ ପ୍ରଦୀପ ମାଝୀ, ଯୋଉ ପ୍ରଦୀପ ମାଝୀ ଫାଇଟ୍ କରୁଥିଲେ ପଟାଙ୍ଗୀର ଗୋଟେ ଝିଅ ପାଇଁ, ଯୋଉଥିରେ କି ବିଜୁ ଜନତା ଦଳ ତାଙ୍କ ଉପରେ ଏଫଆଇଆର କରିଥିଲା, ସେ କହିଥିଲେ ମୁଁ ଗାଡ଼ି ଡାକିଲେ ଗାଡ଼ିକି ତମେ ଜଳେଇ ଦେବ ବୋଲି, ଏକଥା ମଧ୍ୟ ଆମେ ଜାଣିଛୁ। ତାହେଲେ ସେ କ'ଣ କରୁଥିଲେ ସେତେବେଳେ? ସେ ଡ୍ରାମା କରୁଥିଲେ ନା ବିଜୁ ଜନତା ଦଳର ପ୍ରରୋଚନାରେ କରୁଥିଲେ? ଏବେ କ'ଣ ସେମାନେ ନ୍ୟାୟ ପାଇବେ କି? ଏ ପ୍ରଶ୍ନ ମଧ୍ୟ ପ୍ରଦୀପ ମାଝୀକୁ ପଚାରିବା ଦରକାର। ଯଦି ନିର୍ବାଚନ ଥିଲେ, ଆମେ ଦେଖିଛୁ ସମଗ୍ର ରାଜ୍ୟରେ କିଛି ଦିନ ଧରିକି ଯେ ନିର୍ବାଚନ ପୂର୍ବରୁ ଏମିତି ଦଳ ଡିଆଁ ହେଉଛି, ଆମେ ଏଟା ଆମକୁ ସ୍ୱୀକାର କରୁଛୁ। ଆଗରୁ ନଥିଲା, ଶୁଣନ୍ତୁ, ଆଗରୁ ଏଭଳି ନଥିଲା।
ଆଗକୁ ମଧ୍ୟ ଆଜ୍ଞା ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଅଛି।
ଯେତେବେଳେ ବିଜୁ ଜନତା ଦଳ କହୁଛି ଆଚ୍ଛା ସେବା କରିବେ, କୋଉ ସେବା ଯାଇକି ପ୍ରଦୀପ ମାଝୀ ସେଠି କରିବେ? ପ୍ରଦୀପ ମାଝୀ ତ ବିରୋଧୀ ଦଳରେ ଥିଲେ, କ'ଣ ସେବା କରି ହୁଏ ନା କେବଳ ସରକାରୀ ଦଳକୁ ଗଲେ ସେବା କରିବେ? ଏବଂ ସରକାରୀ ଦଳର ସେବା ତ ନିଜେ ନବୀନ ବାବୁ କରୁଛନ୍ତି ଦୀର୍ଘ 21 ବର୍ଷ ଧରିକି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯାକ ଯୋଜନା କରିଛନ୍ତି। କୋଉ ଯୋଜନାରେ ଆଉ ନୂଆ ଯୋଜନା କରିବେ ପ୍ରଦୀପ ମାଝୀ? କିମ୍ବା ନବୀନ ବାବୁ ବର୍ତ୍ତମାନ ଦୁଇଟି ପୋଷ୍ଟରେ ଅଛନ୍ତି, ସିଏ ବି ଅଛନ୍ତି, ତାଙ୍କ ଦଳର ସଭାପତି ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି। କଂଗ୍ରେସ ଦଳ ଆଙ୍କୁ ଦେଇଥିଲା କାର୍ଯ୍ୟକାରୀ ସଭାପତି, କିମ୍ବା ଜଣେ ଆଦିବାସୀ ହିସାବରେ ଯଦି ନବୀନ ବାବୁ ତାଙ୍କୁ ନେଉଥିବେ ତାଙ୍କ ଦଳର କାର୍ଯ୍ୟକାରୀ ସଭାପତି ହିସାବରେ, ତାହେଲେ ଆମେ ତାକୁ ସ୍ୱାଗତ କରିବୁ ଏବଂ ବଧାଇ ଜଣେଇବୁ।
ବିଲକୁଲ, ଏ ସମ୍ପର୍କରେ ଆମେ ଆଲୋଚନା କରିବା ଆଗକୁ। ବର୍ତ୍ତମାନ ସମୟ ଏକ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। ବ୍ରେକ୍ର ସ୍ୱାଗତ। ଆମେ ଆଲୋଚନା କରୁଛେ ପ୍ରଦୀପ ମାଝୀ ଦଳ ଛାଡ଼ିଛନ୍ତି, କଂଗ୍ରେସ ଛାଡ଼ିଛନ୍ତି, ହାତ ଛାଡ଼ିଛନ୍ତି। ଆମ ସହିତ ଅଛନ୍ତି ପ୍ୟାନେଲରେ ମନୋଜ ସାର୍ ଅଛନ୍ତି, ଶୀତଳ ତରଙ୍ଗ ସାର୍ ଅଛନ୍ତି। ଶୀତଳ ତରଙ୍ଗ ସାର୍, ବ୍ରେକ୍ ପରେ ଆପଣଙ୍କୁ ମୋ ପ୍ରଶ୍ନ ରହିବ। ଦେଖନ୍ତୁ, ଦଳ ଅଦଳ ବଦଳ ଯେମିତି ଆମେ ପ୍ରଥମରୁ ଆଲୋଚନା କରୁଥିଲେ, କିଛି ନୂଆ କଥା ନୁହେଁ। ଆଜି ଏ ଦଳରେ, କାଲି ସେ ଦଳରେ ହେବା, ଏଇଟା କିଛି ନୂଆ କଥା ନୁହେଁ। ଯଦି ଆଞ୍ଚଳିକ ରାଜନୀତି କଥା କୁହନ୍ତୁ, ଜାତୀୟ ରାଜନୀତି କଥା କୁହନ୍ତୁ, କିନ୍ତୁ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖିବା ଯେ ବିଜେଡ଼ିରେ ସାମିଲ ନେତାଙ୍କୁ ନବୀନ ଯଥେଷ୍ଟ ଗୁରୁତ୍ୱ ଦେଉଥିବାରୁ ବିଜେଡ଼ି ମୁହାଁ ବିରୋଧୀ କି?
ଦେଖନ୍ତୁ, ବିଜେଡ଼ିର ପୋଜିସନ ଏବେ ବେଟର ଅଛି। ତେଣୁ ଯେତେବେଳେ ତାଙ୍କ ନେତାମାନେ ଦେଖୁଛନ୍ତି ଯେ ତାଙ୍କ ନିଜ ଦଳରେ ଦଳର କୌଣସି ଫ୍ୟୁଚର ନାହିଁ, ସେଠୁ ସେମାନେ ଗ୍ରୀନର ପାଶ୍ଚରକୁ ଯାଉଛନ୍ତି। ସେମାନେ ଷ୍ଟ୍ରଙ୍ଗ ଅଛି ସେଠିକି ଯାଉଛନ୍ତି, କାଳେ ସେଠି କିଛି ସୁଯୋଗ ମିଳିଯାଇପାରିବ। ତେଣୁ ବର୍ତ୍ତମାନ ପ୍ରୋବ୍ଲେମ ହଉଛି କଂଗ୍ରେସ ଦଳରେ ସେମାନେ ଯେତେବେଳେ ନିଜ ମିଷ୍ଟେକ୍, ଯେମିତି ବର୍ତ୍ତମାନ ମନୋଜ ବାବୁ ଶୋଧୁଛନ୍ତି ଧରିକି ବିଜେଡିକୁ, ଆରେ ବିଜେଡିକୁ ଶୋଧିଲେ କଣ ହବ? ତମେ ତମ ଘରଟାକୁ ଆଗେ ବାଗା। ତମର ତ ପ୍ରେସିଡେଣ୍ଟ, ସିଏ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସିଏ ପ୍ରେସିଡେଣ୍ଟ ପ୍ରକୃତରେ ଅଛନ୍ତି ନା ନାହିଁ କେହି ଜାଣିନାହାନ୍ତି। ସେ ନିଜେ କହୁଛନ୍ତି ମୁଁ ରେଜିଗ୍ନେସନ ଦେଇସାରିଲିଣି। ତାପରେ କଣ ସେ ଯିଏ ବି ପ୍ରେସିଡେଣ୍ଟ ଯୋଉ ଅଛନ୍ତି ତାଙ୍କ ବିରୁଦ୍ଧରେ କଣ ଦଳେ ଯାଇକି ମାତିଲେଣି? କିଏ ଆସିକି ସେଠି ଭାଙ୍ଗୁଛି, କଣ କରୁଛି କିଛି ଜଣା, ତାଙ୍କରି ଲୋକ ଭାଙ୍ଗୁଛନ୍ତି, କିନ୍ତୁ ସେମାନେ ବ୍ଲେମ କରୁଛନ୍ତି ବିଜେଡି ଆଉ ବିଜେପି। ଏମିତି କଲେ କଣ ଦଳ ଚାଲିବ? ଏମିତି ହେଲେ ଦଳ ଧ୍ୱଂସ ହେଇଯିବ। ଆପଣ ଦେଖୁଛନ୍ତି ଆଜି ପ୍ରଦୀପ ମାଝୀ ଯାଇଛନ୍ତି, ଆଗାମୀ ଦିନରେ ଆହୁରି ମେଞ୍ଚେ ଲୋକ ଯିବେ। କାହିଁକି ନା ଏଠି ସେମାନେ ଦେଖୁଛନ୍ତି ଦଳରେ କୌଣସି କାମ ହଉନି, ଦଳର ଭବିଷ୍ୟତ ବିଷୟରେ କେହି ଚିନ୍ତା କରୁନାହାନ୍ତି, ନା ଷ୍ଟେଟ ଲିଡରସିପ ଚିନ୍ତା କରୁଛନ୍ତି ନା ସେଣ୍ଟ୍ରାଲ ଲିଡରସିପ ଚିନ୍ତା କରୁଛନ୍ତି। ସେଣ୍ଟ୍ରାଲ ଲିଡରସିପ କଣ ଏବେ କହିଲେ ମନୋଜ ବାବୁ ଯେ ଇଲେକ୍ସନ ବହୁତ ଦୂରରେ ଅଛି। ଆରେ ବାବୁ, ଇଲେକ୍ସନ ପାଖକୁ ଆସିକି ସେଇଟା ତ ସବୁଠୁ ବଡ ପ୍ରୋବ୍ଲେମ। ଯେତେବେଳେ ଇଲେକ୍ସନ 6 ମାସ ଥିବ ଏଠି ପିସିସି ପ୍ରେସିଡେଣ୍ଟ ବଦଳି ଦେବେ କଂଗ୍ରେସ, ବାରମ୍ବାର ଏଟା ହେଇଛି। ଆପଣ କଂଗ୍ରେସର ଏଠି ଯାହା ପୋଜିସନ, ତାଙ୍କୁ ବର୍ତ୍ତମାନଠୁ ଆପଣ ଯଦି ଗଠନ କରିବାକୁ, କ୍ରିଏଟ କରିବେ, ପାର୍ଟିକୁ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରିବେ, ତାହେଲେ କିଛି ହେଇପାରିବ ଆଗାମୀ
ତାହେଲେ ଆପଣଙ୍କ ମତରେ ବର୍ତ୍ତମାନ କଂଗ୍ରେସ ପାଇଁ ସମୟ ଆସିଛି, ଏବେଠୁ ସଜାଡ଼ିବାକୁ ପଡ଼ିବ। ତେବେ ପ୍ରଦୀପ ମାଝୀଙ୍କର ଇସ୍ତଫା ପରେ କ'ଣ କହୁଛନ୍ତି କଂଗ୍ରେସ ନେତା, ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ଆସନ୍ତୁ ଶୁଣିବା। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ ସୁନ୍ଦରାୟ।
କଂଗ୍ରେସର ଭେଟରାନ ଯୁବ ଚେହେରା କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ହାତକୁ ବାଇ ବାଇ କରିଦେଇଛନ୍ତି। କିନ୍ତୁ ଯଦି ଆମେ କହିବା ଦକ୍ଷିଣ ଓଡ଼ିଶାର ଜଣେ ପରିଚିତ ମୁହଁ, କଂଗ୍ରେସର ଆଦିବାସୀ ଚେହେରା ଭାବରେ ତାଙ୍କର ଖ୍ୟାତି ରହିଥିଲା। ସୋନିଆ ଗାନ୍ଧୀଙ୍କ ପାଖକୁ ସେ ପଠାଇଛନ୍ତି ଇସ୍ତଫା ପତ୍ର। ଆଲୋଚନା କରି ଆମ ସହିତ ଅଛନ୍ତି ଭେଟରାନ କଂଗ୍ରେସ ଲିଡର ଗଣେଶ୍ୱର ବେହେରା, ଯେ ମଧ୍ୟ ଅନେକ ସମୟରେ ଗଣମାଧ୍ୟମରେ ରହିଥାନ୍ତି ଏବଂ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥାନ୍ତି। ଜାଣିବା ପାଇଁ ଚାହିଁବି ଯେ ପ୍ରଦୀପ ମାଝୀ କାହିଁକି ଦଳ ଛାଡ଼ିଲେ? କାରଣ କୋରାପୁଟରୁ ଚନ୍ଦ୍ରଶେଖର ମାଝୀ, କୈଳାସ କୁଲେସିକା, ପୁଣି ପ୍ରଦୀପ ମାଝୀ, ଇଏ ଗୋଟେ ଭାବୁନାହାନ୍ତି କି କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ତୁଟିଗଲାଣି, କଂଗ୍ରେସ ଆଉ ଲୋକଙ୍କ ମନ ଭିତରେ ନାହିଁ?
ସେ ଆତ୍ମସ୍ୱାର୍ଥକୁ ବଡ଼ କଲେ, ଦଳ ସ୍ୱାର୍ଥକୁ ଗୌଣ କଲେ। ସେମାନେ ବିଚାର କଲେ ଯେ ଦଳତ୍ୟାଗ କଲା ପରେ ସେ ଅଧିକ ସମ୍ମାନର ଅଧିକାରୀ ହେବେ, ଅଧିକ ସେମାନେ ସ୍ୱାର୍ଥ ହାସଲ କରିପାରିବେ, ସେ କ୍ଷମତାର ଉପଭୋଗ କରିପାରିବେ, ଯେହେତୁ ସେମାନେ କ୍ଷମତାସୀନ ଦଳ। ଏଇ ଧାରଣାରେ ସେମାନେ ଯାଇଛନ୍ତି।
ଏମିତି କ'ଣ କଂଗ୍ରେସର ଗୋଟେ ଗୋଟେ ନେତା ପଳାଉଥିବେ ଦଳ ଛାଡ଼ିକିରି?
ଯାଉଛନ୍ତି ତ ଆମେ ଦେଖୁଛୁ, କିନ୍ତୁ ସବୁ ଚାଲିଯିବେ କଥା କହିବା ଠିକ୍ ନୁହେଁ। କାହିଁକି ନା ଗୋଟେ ସମୟ ଆସିଥିଲା 77 ମସିହାରେ, ଆପଣ ମନେ ପକାନ୍ତୁ, ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ପରାଜୟ ହେଲା ଏବଂ ଭାରତବ୍ୟାପୀ କଂଗ୍ରେସର ବିପର୍ଯ୍ୟୟ ହେଲା, ସେତେବେଳେ ଅନେକ ବଡ଼ ବଡ଼ ତୁଙ୍ଗ ନେତା ମଧ୍ୟ ଚାଲି ଯାଇଥିଲେ। କିନ୍ତୁ ତା ସେତେବେଳେ ଧାରଣା ହେଲା ବୋଧେ କଂଗ୍ରେସର ମୂଳପୋଛ ହେଇଗଲା, Congress is gone for ever. କିନ୍ତୁ ତାପରେ କଂଗ୍ରେସକୁ ରିଇମର୍ଜ ଏବଂ ପୁଣି କଂଗ୍ରେସ ସରକାର ଗଢ଼ିଲା 80 ମସିହାରେ।
କାର୍ଯ୍ୟକାରୀ ସଭାପତି ରହିକି ଦଳ ଛାଡ଼ିବା, ଦକ୍ଷିଣ ଓଡ଼ିଶାର ବଡ଼ ଚେହେରା, ଆଦିବାସୀ ଚେହେରା, ସେ ଦଳ ଛାଡ଼ିବା ନିହାତି କଂଗ୍ରେସକୁ କ୍ଷତି କରିବନି?
ମୁଁ ତ ଅସ୍ୱୀକାର କରୁନାହିଁ ଯେ କଂଗ୍ରେସକୁ ନିଶ୍ଚୟ ପ୍ରଭାବିତ କରିବ। ଦୀର୍ଘ ଦିନ ଧରି କଂଗ୍ରେସରେ ଥିଲେ, କଂଗ୍ରେସର ପ୍ରତିନିଧି ଥିଲେ, କଂଗ୍ରେସର ସଂଗଠନ ଦାୟିତ୍ୱରେ ଥିଲେ। ତେଣୁ ଯେତେବେଳେ ସେ ଯାଉଛନ୍ତି, ତାଙ୍କ ସହିତ କିଛି ବନ୍ଧୁ ବି ଯାଇପାରନ୍ତି। ତେଣୁ ଗଲେ ନିଶ୍ଚିତ ଭାବରେ କଂଗ୍ରେସକୁ ପ୍ରଭାବିତ କରିବ। କିନ୍ତୁ ଏଇ ମାନେ କ୍ଷତିଟା ଇଏ କ୍ଷଣସ୍ଥାୟୀ, ଚିରସ୍ଥାୟୀ ହେବ ନାହିଁ।
କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ସେ କହିଲେ କଂଗ୍ରେସର ଜନସେବାର ସୁଯୋଗ ନାହିଁ। ପ୍ରକୃତରେ ତାଙ୍କୁ ସୁଯୋଗ ମିଳିଲାନି କି? କାରଣ କାର୍ଯ୍ୟକାରୀ ସଭାପତିର ଉପର ପୋଷ୍ଟ ହେଉଛି ସଭାପତି, ତେଣୁ ତା ଭିତରେ ଏଭଳି ଗୋଟେ ଟିପ୍ପଣୀ ଦେବା କେତେ ଦୂର ସମୀଚୀନ?
ନାଇଁ, ସେ ବିଚାର ଆପଣ କରିବେ। କଥା ହେଉଛି ଲୋକେ ବିଚାର କରିବେ। ତାଙ୍କୁ ସୁଯୋଗ ମିଳିଲା ନାହିଁ ଯଦି ଏଇ ଯେଉଁ କଥାଟି ସେ କହିଛନ୍ତି, ମୁଁ ତ ଭାବୁଛି ଏଇଟା ଅନୁଚିତ କଥା ସେ କହିଛନ୍ତି। ତାଙ୍କୁ ସବୁଠାରୁ ଅଧିକ ସୁଯୋଗ ମିଳିଛି, କାରଣ ସେ କେତେବେଳେ କଂଗ୍ରେସର କୌଣସି ମୁଖ୍ୟ ଦାୟିତ୍ୱରୁ ବଞ୍ଚିତ ନାହାନ୍ତି।
ନିହାତି ଭାବରେ ଗଣେଶ୍ୱର ବେହେରାଙ୍କୁ ଶୁଣୁଥିଲେ ମନୋଜ ବାବୁ, ସେ ଯାହା କହୁଥିଲେ ଯେ ବର୍ତ୍ତମାନ ପ୍ରଦୀପ ମାଝୀଙ୍କୁ ଯଥେଷ୍ଟ ସୁବିଧା ଦିଆଯାଇଥିଲା, ସୁଯୋଗ ଦିଆଯାଇଥିଲା। ତେବେ ବର୍ଷେ ଭିତରେ ପ୍ରଦୀପ ମାଝୀଙ୍କ ଚାଲିଚଳନ ଆପଣ ଦେଖିଛନ୍ତି, କାର୍ଯ୍ୟଧାରା ଆପଣ ଦେଖୁଛନ୍ତି, ଏ ସୂଚାଉଥିଲା ଯେ ସେ କଂଗ୍ରେସରେ ଖୁସି ନାହାନ୍ତି। ଏହାପରେ ମଧ୍ୟ ତାଙ୍କୁ ଗୁରୁଦାୟିତ୍ୱ ଦିଆଯାଇଛି, ପିପିଲି ଉପନିର୍ବାଚନରେ ମଧ୍ୟ ଗୁରୁଦାୟିତ୍ୱ ଦିଆଯାଇଥିଲା। କାହିଁକି ସେ ପ୍ରଥମରୁ ଆପଣ ଚେକ୍ ଦେଲେ ନାହିଁ?
ନାଇଁ, ସେ ଦଳ ତାଙ୍କ ଉପରେ ବିଶ୍ୱାସ ରଖିଥିଲା। ଯଦିଓ ବାହାରେ ସ୍ପେକୁଲେସନ୍ ଆସୁଥିଲା, ମିଡ଼ିଆ କୁହନ୍ତୁ କି ଅନ୍ୟାନ୍ୟ ସିନିୟର ଜର୍ଣ୍ଣାଲିଷ୍ଟ କୁହନ୍ତୁ, ଇଭିନ୍ ଗୁଡ଼ିଏ ମିଡ଼ିଆରେ ମଧ୍ୟ ଆସିଛି, ତାପରେ ମଧ୍ୟ ସେ କଂଗ୍ରେସ ଦଳରେ ଥିଲେ। କିନ୍ତୁ ଆମେ ଦେଖୁଥିଲୁ ତାଙ୍କର କାର୍ଯ୍ୟଧାରା ସବୁବେଳ ପାଇଁ ସେ ସରକାରୀ ଦଳ ବିରୁଦ୍ଧରେ। ମୁଁ କ'ଣ କହିଲି, କୁନ୍ଦୁଲି ପୀଡ଼ିତା କଥା କୁହନ୍ତୁ, ପଟାଙ୍ଗୀ କଥା କୁହନ୍ତୁ, ଏବେ ବି ଯେଉଁମାନେ ମାଇନିଂ ଅଲରେଡ଼ି ଲୁଟ୍ କରୁଛନ୍ତି, ସେ ମାଲକାନଗିରିଠୁ ଆରମ୍ଭ କରି ସେ କଲେକ୍ଟର ଏବଂ ଅନ୍ୟାନ୍ୟଙ୍କ ଉପରେ ଆଲିଗେସନ୍, ଏ ସମସ୍ତ କଥା କେଉଁଠି ନା କେଉଁଠି ଆମେ ବିଚାର କରୁଥିଲୁ ଯେ ପ୍ରଦୀପ ମାଝୀ ସରକାରୀ ଦଳ ସହିତ ନାହାନ୍ତି ଏବଂ ସେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଆଚ୍ଛା।
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ତାଙ୍କର ଡିସିସନ୍ ହିଁ ଇଟସେଲ୍ଫ ସୂଚଉଛି ଯେ ଆଙ୍କ ଭିତରେ ତାଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଥିଲା। ମୋତେ ଗୋଟିଏ କଥା କୁହନ୍ତୁ, ପ୍ରଦୀପ ବାବୁ ଭାବିଛନ୍ତି ଯେ ତାଙ୍କ ଉପରେ ଯେଉଁ ଖଣ୍ଡା ଝୁଲୁଥିଲା, ଚିଟଫଣ୍ଡ ଖଣ୍ଡା, ସିଏ ବୋଧେ ବର୍ତ୍ତମାନ ଅପସରି ଯାଇଛି। ମୋତେ କୁହନ୍ତୁ, ଅତୀତରେ ତ ଚିଟଫଣ୍ଡ ନେଇକି ଏତେ ହଇଚଇ ସୃଷ୍ଟି ହେଇଥିଲା, ସରକାରୀ ଦଳର କେତେ ମନ୍ତ୍ରୀ ବିଧାୟକ ଥିଲେ ଏବଂ ସରକାରୀ ଦଳ ମଧ୍ୟ ଚିଟଫଣ୍ଡରେ ଯାଇକି ସିବିଆଇ ଅଫିସ ଘେରାଉ କରୁଥିଲା। ତାହେଲେ ପ୍ରଦୀପ ମାଝୀ ମଧ୍ୟ ସେ ଗୋଟିଏ କ୍ୟାପ୍ ତଳେ, ସେଇ ଗୋଟିଏ ଛତା ତଳେ ରହିବା ପାଇଁ ଯାଇ ଯଦି ପସନ୍ଦ କରିଛନ୍ତି, ତାହେଲେ ଆମର କିଛି କହିବାର ନାହିଁ। ଏବଂ କୁନ୍ଦୁଲି ପୀଡ଼ିତା ଯଦି ନ୍ୟାୟ ପାଇଯାଇଛି, ତାହେଲେ ଆମର କିଛି କହିବାର ନାହିଁ।
ବିଲକୁଲ।
ସେବା କରିବାର
ଶୀତଳ ସାର୍, ଗୋଟେ ବଡ଼ କଥା ହେଉଛି ରାଜନୀତିରେ ଆଉ ନୀତି ନୈତିକତା କିଛି ନାହିଁ ବୋଲି କୁହାଯାଉଛି। କର୍ପୋରେଟ୍ ଜବ୍ ହେଇଗଲାଣି ରାଜନୀତି। ଯଦି ଏଠି 2 + 2 22 ମଧ୍ୟ ହେଇପାରେ। ତ ବଡ଼ କଥା ହେଲା, ଏକଥା ପ୍ରଦୀପ ମାଝୀଙ୍କ କ୍ଷେତ୍ରରେ ଆମେ ଧରି ନେବା କି ଦଳର ଆସେଟ୍, ଅର୍ଥ ଯିଏ ଲୋକଙ୍କ ସହିତ ରହିଛନ୍ତି ତାଙ୍କୁ ଆପଣେଇବା ପାଇଁ ସବୁ ଦଳ ଆଗଭର ଥାନ୍ତି?
ନାଇଁ, ସେଭଳି କିଛି ଦେଖାଯାଉ
ନାଇଁ, ଦେଖନ୍ତୁ,
ଶୀତଳ ସାର୍, ଆପଣଙ୍କୁ ସେ ପ୍ରଶ୍ନ ରହିବ। ହଁ।
ସିଏ ହଉଛନ୍ତି ୱାର୍କିଂ ପ୍ରେସିଡେଣ୍ଟ ଥିଲେ, ସିଏ ଜଣେ ଟ୍ରାଇବାଲ ଲିଡର, ସିଏ ଜଣେ ଏକ୍ସ ଏମପି।
ହୁଁ ହୁଁ
ଯଦି ସିଏ ଯାଇକି କୋଉ ଅନ୍ୟ ଦଳରେ ଯୋଗ ଦିଅନ୍ତି, ଡେଫିନେଟଲି କଂଗ୍ରେସ ପାଇଁ ଗୋଟେ ସେଟବ୍ୟାକ୍ ହବ। ସେ ଦଳର କେତେ ଲାଭ ହବ, କେତେ କ୍ଷତି ହବ, ସେଟା ତ ପରବର୍ତ୍ତୀ କଥା।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ମେଜର କ୍ଷତି ହବ କଂଗ୍ରେସ ପାର୍ଟିର, କାହିଁକିନା କଂଗ୍ରେସରୁ ଦଳରୁ ନେତାମାନେ ଛାଡ଼ି ଛାଡ଼ି ଚାଲି ଯାଉଛନ୍ତି। ଆପଣ ଯେତେ ଯାହା କହିଲେ ବି, ସେ ଯେତେ ଡିଫେଣ୍ଡ କଲେ ବି, ମୁଁ ସବୁବେଳେ ଯୋଉ କଂଗ୍ରେସର ସ୍ପୋକ୍ସ ପର୍ସନ ସବୁ ଅଛନ୍ତି ତାଙ୍କୁ ମୁଁ ସବୁ ବହୁତ ବ୍ରେଭ କୁହେ, କାହିଁକିନା ସିଏ ଯୋଉ ସ୍ଥିତିରେ ଆସିକି ଡିଫେଣ୍ଡ କରୁଛନ୍ତି ସେଟା ବହୁତ ବଡ଼ କଥା। କାହିଁକିନା ଏଠି ଯୋଉ ଅବସ୍ଥା ସୃଷ୍ଟି ହେଇଛି, ମୁଁ ପୁଣି ରିଇଟରେଟ୍ କରୁଛି, ଏଥିପାଇଁ ସ୍କୋୟାରଲି ତାଙ୍କର ହାଇକମାଣ୍ଡ ରେସ୍ପନ୍ସିବଲ। ସିଏ ବିଲକୁଲ ଧ୍ୟାନ ଦଉନାହାନ୍ତି ଯେ
ନାଇଁ, ଆପଣ ଏକଥା ମାନିବେ କି ସାର୍ ଯେ ଯୋଉ ନେତା ଲୋକଙ୍କ ସହିତ ରହିଛନ୍ତି ବା ଯେଉଁ ଦଳର ଆସେଟ୍, ସେଇ ଆସେଟ୍କୁ ନେବା ପାଇଁ ପ୍ରତିପକ୍ଷ ଦଳ ଅଧିକ ଆଗଭର ଥାନ୍ତି?
ନାଇଁ, ଦେଖନ୍ତୁ, ଆସେଟ୍ ଫାସେଟ୍ କିଛି ନାହିଁ। ଯୋଉ ବିଜେଡି ହଉଛି, ସେ ବିଜେଡି ତ ନବୀନ ପଟ୍ଟନାୟକଙ୍କ ପାଇଁ ଚାଲିଛି।
ହୁଁ ହୁଁ
ଯୋଉଦିନ ନବୀନ ପଟ୍ଟନାୟକ ନ ରହିବେ, ବିଜେଡି, ବିଜେପି, କଂଗ୍ରେସ ଭିତରେ କୌଣସି ଫରକ ରହିବନି। ତ ସେଠି ବର୍ତ୍ତମାନ ପ୍ରଦୀପ ମାଝୀ ଦେଖିବେ କି ପ୍ରଦୀପ ମାଝୀଙ୍କ ଭଳିଆ ନେତା ଦେଖିବେ ଯେ ଏଠି ଏ ଦଳରେ ରହିଲେ କୌଣସି ପ୍ରକାର ତାଙ୍କର ଲାଭ ହବନି। ବର୍ତ୍ତମାନ ତ ସବୁ ପଲିଟିକ୍ସ ଲାଭ କ୍ଷତି ନା, ଆଉ ସମସ୍ତେ ଯିଏ ଯାହାର ଫାଇଦାରେ ଅଛନ୍ତି। କେହି ଏଠି ଭଲ ଲୋକ ହୋଲି କାଉ ନୁହନ୍ତି, କେହି ଏଠି ହିମାଳୟରୁ ଆସିକି ମୁନି ଋଷି ନୁହନ୍ତି ଯେ ଏଠି ଆସିକି ଖାଲି ଲୋକଙ୍କ ସେବା କରିବେ। ସମସ୍ତେ ନିଜ ନିଜ ଫାଇଦାରେ ଅଛନ୍ତି।
ତେଣୁ ପ୍ରଦୀପ ମାଝୀ ବୋଧହୁଏ ଦେଖିଲେ ଯେ ସେଠି ଭଲ ଫାଇଦା ମିଳିବ, କାହିଁକିନା ସେଠି ବର୍ତ୍ତମାନ।
ବିଲକୁଲ, ସେ ଯାହା ବି ହଉ, ଶେଷରେ ଚର୍ଚ୍ଚାର ଅବସାନ ଘଟିଛି ଏବଂ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିଛନ୍ତି। ଆଗାମୀ ଦିନରେ ଜଣାପଡ଼ିବ ସେ କେଉଁ ଦଳରେ ସାମିଲ ହେଉଛନ୍ତି, କୁଆଡ଼କୁ ଯିବେ ପ୍ରଦୀପ ମାଝୀ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଚର୍ଚ୍ଚା ହେଉଛି, ହୁଏତ ସେ ଶାସକ ଦଳ ବା ବିଜେଡ଼ିରେ ସାମିଲ ହୋଇପାରନ୍ତି। ହୁଏତ ଚର୍ଚ୍ଚା ଭୁଲ ମଧ୍ୟ ହୋଇପାରେ, କିନ୍ତୁ ବର୍ତ୍ତମାନ ସମୟ ଆସୁଛି ଯେ ପ୍ରଦୀପ ମାଝୀଙ୍କର ଆଭିମୁଖ୍ୟ କ'ଣ ରହିବ। ସମୟ ସରିଛି। ଧନ୍ୟବାଦ ମନୋଜ ମହାପାତ୍ର ସାର୍, କଂଗ୍ରେସ ମୁଖପାତ୍ର, ଶୀତଳ ତରଙ୍ଗ ବେଉରିଆ ସାର୍, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ। ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।